ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ସ୍ନେହାଞ୍ଜଳି ସ୍ପେଶିଆଲ ଷ୍ଟୋରିକୁ ଅନେକ ଅନେକ ସ୍ୱାଗତ। ଆଜି ବି ଆପଣମାନେ ଗୋଟେ ସ୍ପେଶିଆଲ ବ୍ଲଗ୍ ସିଓର ଦେଖିବେ।
ଶ୍ରୀ ଗୌରବିହାର ଆଶ୍ରମ ମାତା ମଠ ଏଟା।
ସୋ ସାଙ୍ଗମାନେ, ଆପଣମାନେ ତ ଜାଣିସାରିଥିବେ ଆମେ କେଉଁଠିକି ଆସିଛୁ। ଆମେ ଆସିଛୁ ମାତା ମଠ, ଯେଉଁଟାକି ପୁରୀର ପ୍ରସିଦ୍ଧ ମଠ। ତେଣୁ ଚାଲନ୍ତୁ ବୁଲିବା। ଏଇଟା ହେଉଛି ମାତା ମଠର ଏଣ୍ଟ୍ରାନ୍ସ, ଯେଉଁଠାରେ କି ପ୍ରଭୁ ଗଣେଶଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟିଏ ଅଛି। ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ଏଇ ଜାଗାରୁ ଏଣ୍ଟ୍ରାନ୍ସ ପାଇଁ ଟିକେଟ୍ କାଟିବାକୁ ପଡ଼େ।
10 ଟଙ୍କା ଏଣ୍ଟ୍ରି ଟିକେଟ୍ ପର ହେଡ୍ ଦେଇକି ଆସିଲି ଭିତରକୁ। ବାହାଘର ପରେ ପରେ ଆସିଥିଲି ସମସ୍ତେ, ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆସିଛୁ। ପ୍ରଭୁ। ସେଠି ଛୁଆଙ୍କର ଟିକେ ହେଇଯାଇଛି ଖେଳିବା ପାଇଁ। ଏଇଟା ଗୌରବିହାର ଆଶ୍ରମକୁ ମାତା ମଠ ନାଇଁ? ଏଇପଟେ ଅଛନ୍ତି।
ଏହି ମାତା ମଠକୁ ଶ୍ରୀ ଗୌରବିହାର ଆଶ୍ରମ ମଧ୍ୟ କୁହାଯାଏ। ଏହା ଗୁପ୍ତ ବୃନ୍ଦାବନ ବା ମାତା ମଠ ନାମରେ ଅଧିକ ପ୍ରସିଦ୍ଧ ଲୋକଲୋଚନରେ। ଏହି ପ୍ରସିଦ୍ଧ ମଠଟି ପୁରୀ ସହରର ବାଲିଆପଣ୍ଡା ହାଉସିଂ ବୋର୍ଡ଼ କଲୋନୀ ଗୀତାଞ୍ଜଳି ରୋଡ଼ରେ ଅବସ୍ଥିତ ଅଛି। ଏହି ମଠଟି ପ୍ରାୟ 150 ବର୍ଷ ପୁରୁଣା ବୋଲି କୁହାଯାଏ। ଏଠାରେ ଶୈବ ଏବଂ ବୈଷ୍ଣବ ଧର୍ମର ସବୁ ଦେବଦେବତାମାନେ ବିରାଜମାନ କରିଛନ୍ତି। ଏଠାରେ ଜଗନ୍ନାଥ, ପ୍ରଭୁ ରାମ, ପ୍ରଭୁ କୃଷ୍ଣଙ୍କର ଅନେକ ପ୍ରତିମା ରହିଛି। ଯେଉଁ ପର୍ଯ୍ୟଟକ ବା ଭକ୍ତମାନେ ଶ୍ରୀମନ୍ଦିର ବା ପୁରୀ ବୁଲିବା ପାଇଁ ଆସିଥାନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏହି ମାତାମଠକୁ ବୁଲିବାକୁ ଆସନ୍ତି। ଏହି ମଠଟି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହିଥାଏ ଜନସାଧାରଣଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ। ଏଠାରେ ରୋଷେଇଶାଳ ବି ଅଛି। ଆପଣ ଚାହିଁଲେ ପ୍ରସାଦ ସେବନ କରିପାରିବେ ଟିକେଟ୍ କାଟିକି। ଏବଂ ଏହା ଭିତରକୁ ଆସିଲେ ଆପଣ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରକୁ ଆସିଲା ଭଳିଆ ଲାଗିବ। ସମସ୍ତ ଠାକୁରଙ୍କୁ ଆପଣମାନେ ଦର୍ଶନ କରିପାରିବେ।
ରାଧେ ରାଧେ।
ଆପଣମାନେ ଦେଖିପାରୁଥିବେ ରାଧାକୃଷ୍ଣଙ୍କୁ ଦୋଳିରେ ଝୁଲୁଛନ୍ତି ଏବଂ ସାଙ୍ଗରେ ଅଛନ୍ତି ଗୋପୀମାନେ। ଏହା ଭିତରକୁ ଆଲାଉ ନାହିଁ, ତେଣୁ କାଚର ଫ୍ରେମ୍ ବାହାରୁ ମୁଁ ରେକର୍ଡ଼ିଂ କରିଛି। ବହୁତ ହି ସୁନ୍ଦର ଭାବରେ ସଜାଯାଇଛି। ଗୋପୀମାନେ ଏଇଠି ରାସଲୀଳା କରୁଛନ୍ତି କୁଞ୍ଜବନରେ। ବହୁତ ହି ଅଦ୍ଭୁତ ଲାଗିଲା ଦେଖିକି। ଯେତେ ଥର ଆସୁଥିଲେ ବି ମନ ହେବ ଆଉ ଥରେ ଆସିବା ପାଇଁ। ତେଣୁ ଆପଣମାନେ ବି ସିଓର ଆସନ୍ତୁ ଯେବେ ବି ପୁରୀ ଆସୁଛନ୍ତି। ସମୁଦ୍ର କୂଳରୁ ଏହାର ଦୂରତା ମାତ୍ର 3ରୁ 4 କିଲୋମିଟର ହେବ। ଏଠାକୁ ଆସିଲେ ଆପଣଙ୍କର ଆତ୍ମା ମନ ଶାନ୍ତ ଲାଗିବ, ବହୁତ ହି ଖୁସି ଲାଗିବ।
ଏବେ ଟିକେ କାମ ଚାଲିଛି। ଏଟା ଆମେ ଯୋଉ ଆସିଥିଲେ ନାଇଁ କି 2019 ମସିହା, ସମସ୍ତେ ଆସିଥିଲେ। ଆମେ ଆମ ବାହାଘର ପରେ ବି ଫାଷ୍ଟ ପୁରୀ ବୁଲିବାକୁ ଆସିଥିଲୁ। ମନ୍ଦିର ଦର୍ଶନ କରିକି ମାତା ମଠ ହିଁ ଆସିଥିଲୁ। ଶାଢ଼ୀ ପିନ୍ଧିକି ଆସିଥିଲୁ, ମମି ଆସିଥିଲେ, ରାନୀ ଆସିଥିଲେ। ଏବେ ଟିକେ କାମ ଚାଲିଛି, ପ୍ରାୟ ସେମିତି ଅଛି।
ଆଉ ଟିକେ ରକ୍ଷଣାବେକ୍ଷଣ ଦରକାର।
ସଫା ଅଛି, ସବୁ ଅଛି।
ଶନିଶ୍ଚର ମନ୍ଦିର। ଜଗତଗୁରୁ ସବୁ ଶଙ୍କରାଚାର୍ଯ୍ୟ, ରାମାନୁଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ। ଏଇଟା ଦେଖିନି, ଏଇଟା ନୂଆ ହେଇଛି। ପୁରା ଲାଷ୍ଟ ଥର ଆସିଥିଲୁ ହେଇନଥିଲା। ଏଭଳିଆ ସବୁ ଭିତରଟା। ସେଠି ଜଣେ ଋଷି ଅଛନ୍ତି। ରାଧା କୃଷ୍ଣଙ୍କ ରାସଲୀଳା। ଏଇଟା କଣ ବନ୍ଦ ହେଇଗଲାଣି? ଗରୁଡ଼ ଏଟା ବନ୍ଦ ହେଇଯାଇଛି। ରାଧେ ରାଧେ। ଲକ୍ଷ୍ମୀ ନାରାୟଣ ମା। ଜଗନ୍ନାଥଙ୍କର ସବୁ ରୂପର ପ୍ରତିମୂର୍ତ୍ତି ଏଠି। ଭିତରକୁ କିଛି ଆଲାଉ ନାହିଁ। ଏଇଟା ହଉଛି ଖାଇବା ଜାଗା, ରୋଷେଇ ଶାଳ। ରୋଷେଇ ଶାଳ ସେପଟେ ଅଛି, ରୋଷେଇ ଶାଳ। ହେଇଗଲା ପ୍ରସାଦ, ଭାତ, ଡାଲି, ତରକାରୀ, ଶାଗ, ଖଟା।